କୋମନାରେ ପିଡିଏସ ଦୁର୍ନୀତି ଥମିବାର ନାଁ ଧରୁନାହିଁ। ଏହା ପଛର ଖଳନାୟକ କିଏ, ତାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ। ଗଣ୍ଡାମେର ପଞ୍ଚାୟତ ଲର୍କି ଗାଁ ପ୍ରତି ବାରମ୍ବାର ଅଣଦେଖାର କାରଣ କ'ଣ, ତାହା ଏବେ ପ୍ରଶ୍ନବାଚୀ। ଗଣ୍ଡାମେର ପଞ୍ଚାୟତ ଲର୍କି ଗ୍ରାମର 3 ମାସର ପିଡିଏସ୍ ଚାଉଳ ମହାଦୁର୍ନୀତି। ଗତ 3 ମାସ ହେଲା ଚାଉଳ ନ ଦେଇ ଗାଁ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ପିଓ, ଜିଆର୍ଏସ୍, ସେଲ୍ସମ୍ୟାନ୍। ଗାଁ ଲୋକେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନାହାନ୍ତି ପ୍ରଶାସନ ଅଧିକାରୀ। ଆଜି ବାଧ୍ୟ ହୋଇ ବିଡିଓଙ୍କ ଦ୍ୱାରସ୍ଥ ହେଲେ ଗରିବ ହିତାଧିକାରୀ। ଗାଁକୁ ପିଓ ପଞ୍ଚାୟତ ନ ଆସିବା ମଧ୍ୟ ୱାର୍ଡ ମେମ୍ବରମାନେ ଅଭିଯୋଗ କରିଛନ୍ତି। ଭତ୍ତା ଦେବାରେ ମଧ୍ୟ ଅବହେଳା କରିଛନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ଶୁଣି କୋମନା ବିଡିଓ ତଦନ୍ତ କରି 3 ଦିନ ମଧ୍ୟରେ ଚାଉଳ ଦିଆଯିବ ଆଉ ଦୋଷୀକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି ଶ୍ରୀ କମଳଚରଣ ତାଣ୍ଡି, ଯୁବ କଂଗ୍ରେସ ନେତା ନରେନ୍ଦ୍ର ନାଗ, ଦଳିତ ଅଧିକାର ମଞ୍ଚ ଜିଲ୍ଲା ସଭାପତି ଶ୍ରୀ ରଞ୍ଜନ ସେନାପତି, ଆମ୍ବେଦକର ଯୁବକ ସଂଗଠନ ସଭାପତି ଅଜମ୍ବର ତାଣ୍ଡି, କୋମନା ବ୍ଲକ ସଭାପତି ଶ୍ରୀ ମୁଖ ସୁନା, ଲକ୍ଷ୍ମୀକାନ୍ତ ତାଣ୍ଡି, ଗଣେଶ ରଥ, ଲକ୍ଷପତି ସୁନା, ଭାଳେଶ୍ୱର ନାଗ, ଅବନୀ ସଗରିଆ, ମହାଦେଇ ନାଗ, କାଲ ନାଗ, ମହାରଗୀ ବାଗ, କୈଳାସ ତାଣ୍ଡି, ଛବି ନିଆଲ, ହରଦାସ ନାଗ, ରିଙ୍କୁ ଦୁଆରଙ୍କ ସମେତ ଶହ ଶହ ହିତାଧିକାରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।